ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଜିକେର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁ ସବୁ କି ତୁମର ଏକ୍ଜାମ୍ରେ ଆସିଛି। ଏକ୍ଜାମ୍ ତୁମମାନଙ୍କର ଷ୍ଟାର୍ଟ ହେଇଗଲାଣି, ତ ଏସବୁ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଛି ଜିକେକୁ ନେଇକି। ପୂର୍ବରୁ ଆମେ ଗୋଟେ ଭିଡ଼ିଓ ମାନେ ଡିସ୍କସନ୍ କରିଥିଲେ, ଯେଉଁଥିରେ କି 15ଟା କ୍ୱେଶ୍ଚିନ୍ ଥିଲା, ସେସବୁ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସିଥିଲା। ଏବଂ ଆଜି ଆମେ ଆଉ କେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ ସବୁ କି ତୁମର ଏକ୍ଜାମ୍ରେ ରହିଛି। କ'ଣ ରହିଛି ଦେଖ। First question, Mukteshwar temple situated in which state? କେଉଁ ରାଜ୍ୟରେ ମୁକ୍ତେଶ୍ୱର ଟେମ୍ପଲ୍ ରହିଛି? ଆନ୍ସର୍ କ'ଣ ହେବ? ଓଡ଼ିଶା। ଓଡ଼ିଶାର କେଉଁଠି ରହିଛି, କେଉଁ ସିଟିରେ? ଭୁବନେଶ୍ୱରରେ। ଠିକ୍ ଅଛି, ଯଦି ସିଟି ପଚାରିଛି ତାହେଲେ ହେବ ଭୁବନେଶ୍ୱର, ଯଦି ଷ୍ଟେଟ୍ ପଚାରିଛି ତାହେଲେ ହେବ ଓଡ଼ିଶା। What is the Japan currency name? ତ କାଲି ଆମେ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ, ସେଥିରେ ବି କରେନ୍ସିକୁ ନେଇକି କ୍ୱେଶ୍ଚିନ୍ ଥିଲା, ଆଜି ମଧ୍ୟ ରହିଛି। ତ କରେନ୍ସିକୁ ନେଇକି ରେଗୁଲାର କ୍ୱେଶ୍ଚିନ୍ସ ଆସୁଛି। ଯେତିକି ବି କରେନ୍ସି ସବୁ ରହିଛି କଣ୍ଟ୍ରିକୁ ନେଇକି, ସବୁତକ କରେନ୍ସି ଭଲ ଭାବରେ ସେସବୁ ପଢ଼ି ନେବ। ତ ଏଇଟା କ'ଣ ହେବ କହିଲ? ୟେନ୍, YEN, Japan currency କିମ୍ବା ଜାପାନିଜ୍ YEN ବୋଲି କୁହାଯାଇଥାଏ, ଜାପାନିଜ୍ YEN। ଏବଂ ଯେଉଁ ତାଙ୍କର ଏଇଟା ଜାପାନିଜ୍ YEN ରହିଲା, ତାର କୋଡ୍ ୱାର୍ଡ ଯଦି ପଚରା ହେବ, କୋଡ୍ କ'ଣ? JPY, Japanese yen JPY। Symbol କେମିତି? ସିମ୍ବଲ ଏମିତି ଗୋଟେ ୱାଇ ରହିକି ଏଇଠି ଦୁଇଟା ଲାଇନ୍ ଏଇଠି ରହିଥିବ। ଏଇଟା ହେଉଛି ତାଙ୍କର କରେନ୍ସିର ସିମ୍ବଲ ଜାପାନର। Next, Barabati Fort built by which king? କେଉଁ ରାଜା ବାରବାଟୀ ଫୋର୍ଟକୁ ତିଆରି କରିଥିଲେ? ଆନ୍ସର ଆସିବ କିଙ୍ଗ ଅନଙ୍ଗ ଭୀମ ଦେବ। ହେଇଗଲା ତିନିଟା କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଥିଲା, ମୁକ୍ତେଶ୍ୱର ଟେମ୍ପଲ କୋଉଠି ରହିଛି? ଭୁବନେଶ୍ୱରରେ ରହିଛି, ଓଡ଼ିଶାର। What is the Japan currency name? Yen. Barabati Fort built by which king? King Ananga Bhima Deva. Next କ'ଣ ଆସିଥିଲା ଦେଖ, ଫାଦର ଅଫ୍ ପାକିସ୍ତାନ। ପାକିସ୍ତାନର ଫାଦର କିଏ? ମହମ୍ମଦ ଅଲି ଜିନ୍ନା। ମହମ୍ମଦ ଅଲି ଜିନ୍ନା କେବେ ଜନ୍ମଗ୍ରହଣ କରିଥିଲେ? 25 December 1876। Founder of Pakistan ବୋଲି କହିପାରିବ, ଫାଦର ଅଫ୍ ପାକିସ୍ତାନ କହିପାରିବ ମହମ୍ମଦ ଅଲି ଜିନ୍ନା। Next, which is the official language of Gujarat? ଗୁଜୁରାଟର ଅଫିସିଆଲ ଲାଙ୍ଗୁଏଜ କ'ଣ? ଗୁଜୁରାଟୀ। ନେକ୍ସଟ, ଗୁଜୁରାଟର ଫୋକ୍ ଡ୍ୟାନ୍ସ କ'ଣ ଆସିବ? ଯଦି ଫୋକ୍ ଡ୍ୟାନ୍ସକୁ ନେଇକି କ୍ୱେଶ୍ଚିନ୍ ଆସିବ, ଗୁଜୁରାଟର ଫୋକ୍ ଡ୍ୟାନ୍ସ ହେଉଛି ଗରବା। Next, who is eighth president of India? ଇଣ୍ଡିଆର ଏଇଥ୍ ପ୍ରେସିଡେଣ୍ଟ କିଏ ଥିଲେ? ଆର୍ ଭେଙ୍କଟରମନ। ଆର୍ ମାନେ ରାମାସ୍ୱାମୀ ଭେଙ୍କଟରମନ। କେଉଁ ମସିହାରୁ ସେ ରହିଥିଲେ? 1987ରୁ ନେଇକି 1992 ପର୍ଯ୍ୟନ୍ତ, ଜୁଲାଇ 25ରୁ। ଠିକ୍ ଅଛି, ଏଇଟା ଜୁଲାଇ 25, 1987ରୁ ନେଇକି ଜୁଲାଇ 25, 1992 ପର୍ଯ୍ୟନ୍ତ। ନେକ୍ସଟ, କେବେ ଜନ୍ମଗ୍ରହଣ କରିଥିଲେ? 4th December 1910ରେ। ନେକ୍ସଟ କ୍ୱେଶ୍ଚିନ୍ ଆସ, which is the official language of Maharashtra? Maharashtra official language କ'ଣ? ମରାଠୀ। ନେକ୍ସଟ, ମହାରାଷ୍ଟ୍ର କେତେଟା ଫୋକ୍ ଡ୍ୟାନ୍ସ ଏଇଠି ଲେଖିବା। ଲାବଣୀ, ପୋବାଡ଼ା, କାଲା, ଦିଣ୍ଡି, ଏସବୁ ହେଇଗଲା ମହାରାଷ୍ଟ୍ର ଗୋଟେ ଗୋଟେ ଫୋକ୍ ଡ୍ୟାନ୍ସ। ଏବଂ ଅଫିସିଆଲ ଲାଙ୍ଗୁଏଜ କ'ଣ ଆସିବ? ମରାଠୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which river does not form delta? Delta ମାନେ କ'ଣ? ନଦୀ ତଟ, ନଦୀ କୂଳ ବୋଲି କହିପାରିବ। ଆନ୍ସର ଏଇଠି ଆସିବ ଆମର Narmada river, Narmada river. Next କ'ଣ ରହିଛି ଦେଖ କ୍ୱେଶ୍ଚିନ୍, କରେନ୍ସି ଅଫ୍ ପୋଲାଣ୍ଡ। ପୋଲାଣ୍ଡର କରେନ୍ସି କ'ଣ ଆସିବ? ପଲିଶ ଜ୍ଲଟି କିମ୍ବା ଖାଲି ଜ୍ଲଟି ଥିଲେ ବି ଅପସନ୍ରେ ସେଇଟାକୁ କ୍ଲିକ୍ କରିପାରିବ। ଏବଂ କୋଡ୍ ୱାର୍ଡ ଆର କ'ଣ ରହିଥାଏ? PLN ପୋଲାଣ୍ଡର। Next, largest country in Asia. ଏସିଆର ସବୁଠାରୁ ବଡ଼ ଦେଶର ନାମ କ'ଣ ଆସିବ? ଚାଇନା।
Next, Forest Day celebrated on? Forest Day କେବେ ପାଳନ କରାଯାଏ? 21st March. March 21 ତାରିଖରେ ପ୍ରତିବର୍ଷ ଫରେଷ୍ଟ ଡେ ପାଳନ କରାଯାଇଥାଏ। ନେକ୍ସଟ, MPEG full form କ'ଣ ପଚାରିଛି। MPEG ର ଫୁଲ୍ ଫର୍ମ ହେବ Moving Picture Experts Group. Moving Picture Experts Group. Next question ଦେଖ, ସାଇନ୍ସକୁ ନେଇକି ରହିଛି ତମର କ୍ୱେଶ୍ଚନଟା। Which gland control blood pressure? କେଉଁ ଗ୍ଲାଣ୍ଡ ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରିଥାଏ? ଆନ୍ସର ଆସିବ ଦ ଆଡ୍ରେନାଲ ଗ୍ଲାଣ୍ଡ। ଆଡ୍ରେନାଲ ଗ୍ଲାଣ୍ଡକୁ ଆଉ କ'ଣ କୁହାଯାଇଥାଏ? ଅର୍ ସୁପ୍ରାରେନାଲ ଗ୍ଲାଣ୍ଡ। ଆଡ୍ରେନାଲ ଗ୍ଲାଣ୍ଡର ଆଉ ଗୋଟେ ନାଁ ହେଉଛି ସୁପ୍ରାରେନାଲ ଗ୍ଲାଣ୍ଡ। ଏବଂ ଏ ଯେଉଁ ଆଡ୍ରେନାଲ ଗ୍ଲାଣ୍ଡଟା ରହିଲା, ସେ ଗୋଟେ ହରମୋନ ରିଲିଜ କରିଥାଏ ଯେଉଁଟାକି ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। କେଉଁ hormone? Aldosterone. Aldosterone. Next, adrenal gland କେଉଁଠି ରହିଥାଏ? Present on the top of both kidneys. କିଡନୀର top ମାନେ ଉପର ଭାଗରେ ରହିଥାଏ ଆଡ୍ରେନାଲ ଗ୍ଲାଣ୍ଡ ଦୁଇଟା ଯାକ କିଡନୀର। ନେକ୍ସଟ, ଆଡ୍ରେନାଲ ଗ୍ଲାଣ୍ଡର ତମର ଗୋଟେ ଆଉଟର ଲେୟାର ରହିଥାଏ, ଗୋଟେ ଇନର ଲେୟାର ରହିଥାଏ। ଆଉଟର ଲେୟାରଟାକୁ କ'ଣ କୁହାଯାଏ? Adrenal cortex. ଇନର ଲେୟାରକୁ କ'ଣ କୁହାଯାଇଥାଏ? ଆଡ୍ରେନାଲ ମେଡୁଲା। ଦେଖ, ଆଉଟରଟା ହେଉଛି adrenal cortex, adrenal cortex. Next, ଇନରଟା ହେଉଛି ଆଡ୍ରେନାଲ ମେଡୁଲା। ବୁଝିପାରିଲ? ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରିଥାଏ ଆଡ୍ରେନାଲ ଗ୍ଲାଣ୍ଡ। ଆଡ୍ରେନାଲ ଗ୍ଲାଣ୍ଡର ଆଉ ଗୋଟେ ନାଁ କ'ଣ? Also known as suprarenal gland. କେଉଁ ହରମୋନଟା ରିଲିଜ କରୁଛି? ଆଲଡୋଷ୍ଟିରନ୍ ହରମୋନ। ଆଲଡୋଷ୍ଟିରନ୍ ହରମୋନ କ'ଣ କରିଥାଏ? ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ଏବଂ ଆଡ୍ରେନାଲ ଗ୍ଲାଣ୍ଡଟା କେଉଁଠି ରହିଛି? Present on the top of both kidneys. ତାର ଦୁଇଟା ଲେୟାର ଥାଉଛି, outer layer, inner layer. Outer ଲେୟାରଟାକୁ କ'ଣ କୁହାଯାଏ? ଆଡ୍ରେନାଲ କର୍ଟେକ୍ସ। ଇନର ଲେୟାରଟାକୁ କ'ଣ କୁହାଯାଏ? Adrenal medulla. Next question, which acid present in stomach? Stomach ମାନେ ପାକସ୍ଥଳୀ, କେଉଁ ଏସିଡ୍ ରହିଥାଏ? HCl କିମ୍ବା hydrochloric acid. Hydrochloric acid. Hydrochloric ଏସିଡ୍ର କାମ କ'ଣ? ଡାଇଜେଷ୍ଟ କରିଥାଏ ଫୁଡ୍, ଡାଇଜେଷ୍ଟ ଫୁଡ୍, ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିଥାଏ, ତା ସହିତ ବ୍ୟାକ୍ଟେରିଆ ସବୁ କିଲ୍ କରିଥାଏ, ବୁଝିଲ ତ? ଷ୍ଟମାକରେ କ'ଣ ରହିଥାଏ? ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ତାକୁ HCl ବୋଲି କୁହାଯାଇଥାଏ। ଟୋଟାଲ ଏତିକି କ୍ୱେଶ୍ଚିନ୍ସ ତମର ରହିଲା। ଏସବୁ କ୍ୱେଶ୍ଚିନ୍ସ ଏକ୍ଜାମରେ ଆସିଥିଲା, ତ ରିଲେଟେଡ୍ ହିଁ କ୍ୱେଶ୍ଚିନ୍ ଆସିବ ଆଗକୁ। ଏସବୁ କ୍ୱେଶ୍ଚିନ୍କୁ ଦେଖିକି ଯାହା ବି ତମେମାନେ ଏକ୍ସପେକ୍ଟ କରୁଛ କ୍ୱେଶ୍ଚିନ୍, ସେସବୁକୁ ପ୍ରାକ୍ଟିସ୍ କର। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ତମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।